ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ପାଠ ପରେ ଏବେ ଆକ୍ସନ୍ ମୋଡ୍ରେ ଅଛନ୍ତି। ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଗତକାଲି ସେ ତାଙ୍କ ଯେଉଁ ବୈଠକ ବସିଥିଲା ଏବଂ ସେଠାରେ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କିଭଳି ଭାବେ ସରକାରର ଆଭିମୁଖ୍ୟ କ'ଣ ରହିବ ଏବଂ ଲୋକ କିଭଳି ଭଲ ସେବା ପାଇବେ, ସେ ନେଇ ମଧ୍ୟ ରିଭ୍ୟୁ ମିଟିଂ କରିଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ରାଜ୍ୟର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତକାର କରିଛନ୍ତି। ଏବଂ ଆପଣଙ୍କୁ କହି ରଖେ ଯେ ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି ଅରୁଣ ଷଡ଼ଙ୍ଗୀ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସୌଜନ୍ୟମୂଳକ ସାକ୍ଷାତକାରରେ ରାଜ୍ୟର ତମାମ ଜିଲ୍ଲାର ଏସ୍ପି ମାନେ ମଧ୍ୟ ଉପସ୍ଥିତ ଥିଲେ। ଏପରିକି ପୋଲିସ ମହାନିର୍ଦ୍ଦେଶକ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ମୋହନ ମାଝୀ ଯେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେ ଦୁଇ ତିନିଟି କଥା କହିଛନ୍ତି। ଲୋକଙ୍କୁ କିଭଳି ପୋଲିସ ଥାନାରେ ଭଲ ବ୍ୟବହାର ପାଇବେ ଲୋକ କିଭଳି ଏବଂ ଲୋକଙ୍କ କେସ୍କୁ କିଭଳି ଜଲ୍ଦି ଜଲ୍ଦି ସମାଧାନ କରାଯିବ ଏବଂ ଗୁଣାତ୍ମକ ୱେରେ ପୋଲିସ କିଭଳି କାର୍ଯ୍ୟ କରିବ, ଏଇଭଳି ତମାମ ଦିଗକୁ ଦୃଷ୍ଟି ଦେବା ପାଇଁ ନୂଆ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କୁ କହି ରଖେ ଯେ ବେଳେବେଳେ ଖବର ଆସେ, ଥାନାକୁ ଗଲେ ଲୋକଟେ ହାରାସମେଣ୍ଟ ହେଉଥିବାର ଖବର ଆସେ। ଆଉ ସେସବୁ ଜିନିଷ ଯେମିତି ନୂଆ ସରକାରରେ ନ ହେବ, ସେଥିପ୍ରତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୃଷ୍ଟି ଦେଇଛନ୍ତି ବା ପୋଲିସ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କିଭଳି ଭାବେ ପୋଲିସ ପ୍ରତି ଲୋକଙ୍କର ସକାରାତ୍ମକ ଭାବନା ଆସିବ, ସେ ପ୍ରତି ମଧ୍ୟ ମୋହନ ମାଝୀ କହିଛନ୍ତି ଏହି ବୈଠକରେ। ଆପଣଙ୍କୁ କହି ରଖେ ଯେ 30 ଜିଲ୍ଲାର ଏସ୍ପି ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର, ପୋଲିସ ମହାନିର୍ଦ୍ଦେଶକ ଏବଂ ତମାମ ପୋଲିସ ଅଧିକାରୀ ଯେଉଁମାନେ କି ରାଜ୍ୟର ଆଇନ ଶୃଙ୍ଖଳା ବୁଝୁଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ କଥା ହୋଇଛନ୍ତି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କୁ କହି ରଖେ, ଶପଥ ଗ୍ରହଣ ପାଠଠାରୁ ଏପର୍ଯ୍ୟନ୍ତ ପୁରାପୁରି ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗ ସହିତ ଆଲୋଚନା କରୁଛନ୍ତି ଏବଂ ବୈଠକ କରୁଛନ୍ତି। ଆଜି ଯେତେବେଳେ ପୋଲିସ ବିଭାଗ ସହିତ ବା ଗୃହ ବିଭାଗ ସହିତ ଏହି ବୈଠକ ଥିଲା, ନିଶ୍ଚିତ ଭାବରେ ଯେ ରାଜ୍ୟର ଲୋକଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ସଠିକ୍ ତ୍ୱରାନ୍ୱିତ ଭାବରେ ଲୋକଟି ପୋଲିସ ସେବା ପାଇବ, ସେ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।